ଏନଡିଏ ପାଇଁ ଚିନ୍ତା ବଢ଼ାଇଲେଣି ସହଯୋଗୀ। ମେଣ୍ଟରୁ ଓହରି ଗଲେଣି ଜଣେ ପରେ ଅନ୍ୟ ଜଣେ ସାଥୀ ଦଳ। 2 ବର୍ଷ ଭିତରେ ବାଏ ବାଏ କଲେଣି ଚାରି ପାର୍ଟି। ତେଲୁଗୁ ଦେଶମ୍ ପରେ ଶିବସେନା, ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ୍ ସହ ଶିରୋମଣୀ ଅକାଳୀ ଦଳ। ନଗଦ ଫ୍ରେଶରେ ପଲିଟିକ୍ସ ଗୋଟି ଖେଳିଛି ବିହାରର ସୁବିଧାବାଦୀ ଲୋକ ଜନଶକ୍ତି ପାର୍ଟି ବା ଏଲଜେପି। ହାୱା ଦେଖି ମେଣ୍ଟ ବଦଳାଇବାରେ ମାହିର ରାମବିଳାସ ପାସୱାନଙ୍କ ଏଲଜେପି ଏବେ ବିହାରର ରାଜନୈତିକ ସମୀକରଣକୁ ଓଲଟ ପାଲଟ କରିବା ଚକ୍କରରେ ରହିଛି। ଏନଡିଏରେ ରହିବ, କିନ୍ତୁ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବ ନାହିଁ ବୋଲି ଦଳର ସୁପ୍ରିମୋ ତଥା ରାମବିଳାସଙ୍କ ଉଚ୍ଚାକାଂକ୍ଷୀ ପୁତ୍ର ଚିରାଗ ପାସୱାନ ଘୋଷଣା କରିଛନ୍ତି। ଅର୍ଥାତ୍ ଏଲଜେପି ଜେଡିୟୁ ବିରୋଧରେ ପ୍ରାର୍ଥୀ ଦେବ। ଯଦିଓ ଏହା ବିଜେପିକୁ ପରୋକ୍ଷରେ ସାହାଯ୍ୟ କରିବ, ତେବେ ମେଣ୍ଟ ଧର୍ମର ଏହା ପରିପନ୍ଥୀ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଏବେ ଜେଡିୟୁ ଏନଡିଏର ସର୍ବବୃହତ୍ ଅଂଶୀଦାର ଦଳ ହୋଇଥିବାରୁ ଆଗକୁ ଏହା ଏନଡିଏ ପାଇଁ ବୁମେରାଙ୍ଗ ହୋଇପାରେ ବୋଲି ଅନୁମାନ କରାଯାଉଛି। ଇଏ ସେହି ଏଲଜେପି ଯିଏ ୟୁପିଏର ସହଯୋଗୀ ଥିଲା ଆଉ ବିଜେପି ବିରୋଧରେ ଫ୍ରଣ୍ଟ ଲାଇନରେ ଲଢ଼ୁଥିଲା। ମୋଦି ହାୱାରେ କ୍ଷମତାର ବାସ୍ନା ବାରି ଚତୁର ରାମବିଳାସ ପାସୱାନ ରାତାରାତି ଗେରୁଆ ପାର୍ଟି ପ୍ରେମରେ ପଡ଼ିଲେ ଆଉ କେନ୍ଦ୍ରରେ ପାଇଲେ ମନ୍ତ୍ରୀପଦ। ଏବେ ନୀତିଶଙ୍କୁ ଚେକ୍ ଦେଇ ଆହୁରି ରାଜନୈତିକ ଫାଇଦା ଯୋଜନାରେ ରାମବିଳାସ ଏହି ଗୋଟି ଖେଳିଥିବା କୁହାଯାଉଛି। ସେପଟେ ଦ୍ୱିତୀୟ ପାଳିର ସରକାରରେ ମୋଦିଙ୍କ ଏନଡିଏ ବିଭିନ୍ନ କାରଣରୁ ବ୍ୟାକଫୁଟ୍ରେ ରହିଛି। କୃଷି ବିଲ୍କୁ ବିରୋଧ କରି ଶିରୋମଣୀ ଅକାଳୀ ଦଳ ନଗଦ ମେଣ୍ଟରୁ ଓହରିବା ବିଜେପିକୁ ଚିନ୍ତାରେ ପକାଇଛି। ସେପଟେ ଅନ୍ୟ ତିନି ଦଳ ମେଣ୍ଟ ଧର୍ମ ପାଳନ କରୁନଥିବା ଅଭିଯୋଗ ଆଣି ବିଜେପିର ହାତ ଛାଡ଼ିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ବିଜେପି ନିଜ ସହଯୋଗୀଙ୍କ ପ୍ରତି ସମାନ ଆଚରଣ ନ ଦେଖାଇଲେ ଆଗକୁ ବଡ଼ ଧରଣର ଚ୍ୟାଲେଞ୍ଜ ସାମ୍ନା କରିପାରେ। Bureau report, Odisha Reporter.